Good morning students. ଆଜି ଆମେ ପଢ଼ିବା ସପ୍ତମ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଉତ୍ଥାନ ପୁସ୍ତକର ରେଷ୍ଟ ଅଫ୍ the year ବା ROIରେ ପଢ଼ା ହେବାକୁ ଥିବା ୱାର୍କସିଟ୍ ନମ୍ବର 12, ଯେଉଁଥିରେ ଅଛି ପ୍ରେପୋଜିସନ୍ର ସଠିକ୍ ପ୍ରୟୋଗ। ପିଲାମାନେ, ଯଦି ପ୍ରଥମ ଥର ଚ୍ୟାନେଲ୍ ଭ୍ୟୁ କରୁଛ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତାକି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆଗରେ ପାଇପାରିବ। ଦେଖ, 1 number, fill in the blanks choosing correct preposition from the bracket. ଏଠି କ'ଣ ଅଛି? ଆଜ୍, ଇନ୍, ଅନ୍। ଏଟା ଆଜ୍ ହେବ ନାହିଁ, ଏଟା ଆଟ୍ ହେବ। ଆଟ୍, ଇନ୍, ଅନ୍। ଏକ I ଦେଖ, I take my breakfast dash 7 o'clock. ତାହେଲେ କ'ଣ ହେବ answer? At 7 o'clock. At କାହିଁକି ବସିବ ନା ଏଟ୍ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବସେ। ଯେପରି ଆମେ କହିପାରିବା at 7 o'clock, at 8 o'clock ଇତ୍ୟାଦି। ଡବଲ୍ I ଦେଖ, my birthday is dash Monday. କ'ଣ ହେବ? On Monday. ନିର୍ଦ୍ଦିଷ୍ଟ ବାର, ନିର୍ଦ୍ଦିଷ୍ଟ ଦିବସ ଏବଂ ତାରିଖ ପୂର୍ବରୁ ପ୍ରେପୋଜିସନ୍ ଅନ୍ ବସେ। ଟ୍ରିପୁଲ୍ I ଦେଖ, I was very naughty dash the past. ତାହେଲେ କ'ଣ ହେବ? In the past. ତାପରେ IV ଦେଖ, the country became independent dash 1947. ଏଠି କ'ଣ ହେବ? In 1947. ଏଇ ଯେଉଁ ମାସ, ଋତୁ ଏବଂ ମସିହା ପୂର୍ବରୁ ଇନ୍ ବସେ। 1947 ଗୋଟେ ମସିହା, ତେଣୁ ପ୍ରେପୋଜିସନ୍ ଇନ୍ ବସିଲା। ତାପରେ ଭି ଦେଖ, you will not find anybody dash the road dash night. ତାହେଲେ କ'ଣ ହେବ? On the road at night. On the road ମାନେ ରୋଡ଼ ଉପରେ, ଆଉ ଆଟ୍ ନାଇଟ୍ ରାତିରେ। VI ଦେଖ, I was born dash 4 o'clock dash the spring. ତାହେଲେ 4 ଓ କ୍ଲକ୍ ପାଇଁ କ'ଣ ହେବ? ଆଟ୍। ଆଟ୍ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ, ଯେପରି ଆଟ୍ 7 ଓ କ୍ଲକ୍ ହେଇଥିଲା, ସେହିପରି ଆଟ୍ 4 ଓ କ୍ଲକ୍ ହେଲା। ଆଉ ଏଇଟା ଋତୁ ପୂର୍ବରୁ କ'ଣ ବସିବ କହିଥିଲି? In preposition, in the spring. VII ଦେଖ, Christmas day is dash 25th December. ତେଣୁ କ'ଣ ହେବ? ଅନ୍ ହେବ, ମାନେ ଗୋଟେ ତାରିଖ ପୂର୍ବରୁ ହେଲା, ନିର୍ଦ୍ଦିଷ୍ଟ ତାରିଖ, ଅନ୍ ବସିଲା। VIII, I got down dash the bus station. ନିର୍ଦ୍ଦିଷ୍ଟ ସ୍ଥାନ ପୂର୍ବରୁ କ'ଣ ହେବ? At the bus station, at ବସିଲା। IX ଦେଖ, she will come dash 15th of August. ଏଇଟା କ'ଣ ବସିବ ତାହେଲେ? ଅନ୍ ବସିବ। ନିର୍ଦ୍ଦିଷ୍ଟ ତାରିଖ ପୂର୍ବରୁ ଅନ୍ ବସେ। ଏକ୍ସ ଦେଖ, we feel much cold dash winter. ତାହେଲେ ୱିଣ୍ଟର ହେଉଛି ଗୋଟେ ସିଜିନ୍ ବା ଋତୁ, ତା ପୂର୍ବରୁ ପ୍ରେପୋଜିସନ୍ ଇନ୍ ବସିବ। ଏବେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ୍। 2 ନମ୍ବର ତ ତୁମ ବହିରେ ଦିଆହେଇନାହିଁ, 3 ନମ୍ବର ଦିଆହେଇଛି। Look at the notice, complete the sentence below them, use the correct preposition at, on, in. The dental clinic open to public Saturday only ଅଛି। ଆଉ ଏଠାରେ ଦିଆହେଇଛି train notice, next train to Ranchi arrives 10:20 AM. ଏଇଠି ଆମେ ସେଣ୍ଟେନ୍ସ ମେକିଂ କରିବା ସଠିକ୍ ପ୍ରେପୋଜିସନ୍ ଲଗେଇକି। ଦେଖ, ଇଏରେ କ'ଣ ହେବ? Dental clinic is only open to public on Saturday ହେବ। ଆଉ ବିରେ the train to Ranchi arrives at 10:20 AM, 20 AM. ତାପରେ ଦେଖ ନେକ୍ସଟ, ଏଠି ନୋଟିସ୍ ଦିଆହେଇଛି, next performance 2 PM 23 July. ତାପରେ ଦେଖ, school notice, dates for next term 5 May to 15th July. ଦେଖ C, the next performance of the play will be at 2 PM on 23 July. ସେହିପରି ଡିଟା ଦେଖ କ'ଣ ହେବ? The next term starts, ଏଠି କ'ଣ ହେବ? From 5 May to 15 July, June ହେବ। ତାହେଲେ ଏଠି କ'ଣ ଅଛି ତୁମର? ଦିଆଯାଇ ନାହିଁ ଫ୍ରମ୍ କଥା, କିନ୍ତୁ ଫ୍ରମ୍ ହେବ, from 5 May to 15 July. Number 4 ଦେଖ, complete this sentence with at, on, in. At ଆଉ ଅନ୍, ଇନ୍ ଲଗେଇକି ତୁମେ ସେଣ୍ଟେନ୍ସ କମ୍ପ୍ଲିଟ୍ କରିବ।
ଏ ଦେଖ, I eat breakfast dash 7:30 AM. ତାହେଲେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆଟ୍ ଲାଗିବ, ଏଠି ଆଟ୍ ଲେଖିବା, at 7:30 AM. ବି ଦେଖ, my father goes to work dash working days. ତାହେଲେ କ'ଣ ହେବ? On working days, on ଲେଖିବ ଏଠି। ସି ଦେଖ, my birthday is next week because I was born dash October 15th. ତାହେଲେ କ'ଣ ହେବ? ଅନ୍ ହେବ। ଡି ଦେଖ, I go to bed dash 8 o'clock. 8 o'clock ଅଛି, ତେଣୁ ଆଟ୍ ହେବ, ଆଟ୍ 8 ଓ କ୍ଲକ୍, ନିର୍ଦ୍ଦିଷ୍ଟ ସମୟ। ତାପରେ ଦେଖ E, I go to school dash 7 AM dash Saturday. ତାହେଲେ କ'ଣ ହେବ? At 7 AM, at 7 AM on Saturday. ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆଟ୍ ବସିଲା ଆଉ ନିର୍ଦ୍ଦିଷ୍ଟ ବାର ପୂର୍ବରୁ ଅନ୍ ବସିଲା। ଦେଖ ଏଇଟା B, match picture with sentence. ଏଠି ଆମେ ଦେଖିବା, the ball is over the box. ତାହେଲେ ଦେଖ, ଏଇ ବଲ୍ ହେଉଛି ବକ୍ସ ଉପରେ ଅଛି, ଓଭର ମାନେ ଟଚ୍ କରିନାହିଁ, ଉପରକୁ ଅଛି, ତେଣୁ ଓଭର ହେବ। ଉପରେ ଥିଲେ, କେବଳ ଟଚ୍ କରିଥିଲେ ଅନ୍ ହେଇଥାନ୍ତା, ତେଣୁ ଏଇଟା ଯୋଡ଼ିଦେବା। ତାପରେ ଦେଖିବା, the book is under the table. ଦେଖିବା ଅଣ୍ଡର, ଦେଖ ତଳେ ଅଛି, ଏଇ ଟେବୁଲ ତଳେ, ତାହେଲେ ଏଇଟା ଯୋଡ଼ିବା ଆ ସାଙ୍ଗରେ, the book is under the table. ତାପରେ କ'ଣ ଅଛି? The dog is behind the table. ତାହେଲେ ମାନେ କୁକୁରଟି ଟେବୁଲ ପଛରେ ଅଛି, ବିହାଇଣ୍ଡ the table. ଦେଖ ଏଇଟା ହେବ, ୟା ସାଙ୍ଗରେ ଯୋଡ଼ିବା, ଏଠୁ ଆଣିବା, ଏଇ ଚିତ୍ରକୁ ଯୋଡ଼ିବା। ତାପରେ ଦେଖିବା, the chair is between the dogs. ଦେଖିବା କେଉଁଟା ସେଟା, ଏଇଟା ହେବ, ବିଟୱିନ୍ the dogs. ଏଇ ଚିତ୍ର ଗୁଡ଼ାକୁ ଯୋଡ଼ିବା। ଦେଖ ଏଇଟା ହେଉଛି the chair is between the dogs. A dog is in front of the house. ହାଉସ୍ର ସାମ୍ନାରେ ଅଛି ଡଗ୍ଟି ଏଇ। ଏଇଟା ସରିଲା। ତାପରେ ଦେଖ C, look at the picture and fill in the blanks with on, in, into, behind, in front of and between. ଆଗେ ଚିତ୍ର ଦେଖିବ। ଏଇ ଚିତ୍ର ଦେଖ, ଗଛ ଉପରେ ମାଙ୍କଡ଼ ଅଛି। ଗଛ ଉପରେ ହେଲେ କ'ଣ ହେବ? ଏଠି ପ୍ରେପୋଜିସନ୍ ଇନ୍ ଲାଗିବ। ଯଦି ଆମେ ଶାଖାରେ, ଗଛର ଡାଳରେ ବସିଛି, ତାହେଲେ on the branch of the tree ହେବ। କେବଳ ଯଦି ଡ୍ୟାସ୍ ଦ ଟ୍ରି ହେବ, ତାହେଲେ କ'ଣ ହେବ? ଇନ୍ the tree ହେବ। ଏଠି ପିଲାଟି ଦେଖ ମା ବାବାଙ୍କ ସାମ୍ନାରେ ଅଛି, ଆଉ ଇଏ ବାଡ଼ ଭିତରେ, ଫେନ୍ସ ମାନେ ବାଡ଼, ବାଡ଼ ଭିତରେ ଏଠି ଗୋଟେ ଭାଲୁଟେ ଅଛି। ଏଠି ଦେଖ ଦୁଇଟା ପ୍ୟାରଟ ମଝିରେ ଅଛି ଗୋଟେ ବାଡ଼, ଯେଉଁ କ'ଣ ବାର୍ଡ଼ ପକ୍ଷୀ। ଏଇଟା ଦିଆହେଇଛି ତଳେ। ଦେଖିବା ଏଥର କ୍ୱେଶ୍ଚନକୁ। The monkeys are dash the tree. ତାହେଲେ କ'ଣ ହେବ preposition? The monkeys are in the tree. ଯଦି on the dash the branch of the tree ହେଇଥାନ୍ତା, on the branch of the tree ହେଇଥାନ୍ତା। କିନ୍ତୁ କେବଳ ଦ ଟ୍ରି ଅଛି, in the tree. Double I ଦେଖ, the frog jumps dash the pond. କ'ଣ ହେବ? ଇନ୍ ଟୁ the ପଣ୍ଡ। ଏଇ ଯେଉଁ ଡେଉଁଛି ବେଙ୍ଗଟି, ଗୋଟେ ସର୍ଫେସ୍ରୁ ଆଉ ଗୋଟେ ସର୍ଫେସ୍କୁ ଡେଇଁଲେ ଇନ୍ ଟୁ ହେବ। ମାନେ ଉପରେ ଥିଲା, ପାଣି ଭିତରକୁ ବସୁଛି, ତାହେଲେ into the pond. Triple I ଦେଖ, the bear is dash the fence. ତାହେଲେ ବାଡ଼ ଭିତରେ ଅଛି, ତେଣୁ ଇନ୍। ପିଲାମାନେ, ତୁମକୁ ଯଦି ଏହି ପ୍ରକାର ପଢ଼ା ତୁମକୁ ଭଲ ଲାଗୁଛି, ତାହେଲେ ତୁମେ ସବସ୍କ୍ରାଇବ୍ କରିଦେବ। ଏହି ପ୍ରକାର ଭିଡ଼ିଓ ନୂଆ ନୂଆ ତୁମେ ପାଇପାରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିପାରିବ। ଆଇଭି ଦେଖ, the bird is dash the two parrots.
ତାହେଲେ କ'ଣ ହେବ? Between, BETWEEN, between the parrots ମାନେ ପକ୍ଷୀଟି ଦୁଇଟା ଶୁଆ ମଝିରେ ଅଛି। ଦେଖ V, the child is dash the man and the woman, in front of. VI ଦେଖ, the woman is dash the child, behind. ସ୍ତ୍ରୀ ଲୋକଟି ପିଲାଟିର ପଛରେ ଅଛି, ବିହାଇଣ୍ଡ। ତ ଡି ଦେଖ, ଡି ଦେଖ, fill in the suitable prepositions. ଏ ଚିତ୍ର ଦେଖିକି ତୁମେ ଫିଲ୍ଅପ୍ କରିବ। The fish are dash the aquarium. ଯେଉଁ ମାଛ ଗୁଡ଼ିକ ଆକ୍ୱାରିୟମ୍ ଭିତରେ ଅଛି, ତେଣୁ ଅନ୍ ହେବ ନା ଇନ୍ ହେବ ନା ଇନ୍ ଟୁ ହେବ? ଇନ୍ ହେବ, ଲେଖିଦେବା ଇନ୍। ତାପରେ ଦେଖ double I, the cat is dash the table. ବିରାଡ଼ିଟି table ଉପରେ ଅଛି, ତାହେଲେ ଟଚ୍ କରିଛି ସର୍ଫେସ୍କୁ, ତେଣୁ କ'ଣ ହେବ? On the table. Under ଅଛି, ଅନ୍ ଅଛି, ଇନ୍ ଅଛି, କ'ଣ ଲେଖିବ? On the table. Triple I, the tree is dash the house. ଦେଖ, ଏଠି ଘର ଅଛି, ଏଠି ହାଉସ୍ ଘରର ପଛପଟେ, ତେଣୁ ଆଫ୍ଟର ହେବ ନା ବିହାଇଣ୍ଡ ହେବ ନା ନିୟର ହେବ? ବିହାଇଣ୍ଡ ଲେଖିବ, ବିହାଇଣ୍ଡ। ତାପରେ I V ଦେଖ, the boy is dash the tree. ଦେଖ, ବାଳକଟି ଗଛର କ'ଣ ଅନ୍ ଉପରେ ଅଛି ନା ନିୟର ପାଖରେ ଅଛି ନା ଅଣ୍ଡର ଅଛି? ଅଣ୍ଡର, ଗଛର ତଳେ, ଅଣ୍ଡର ହେବ, ଲେଖିଦେବ ଅଣ୍ଡର। ତାପରେ ଦେଖ V, the kite is dash the house, over the house. ମାନେ ଗୁଡ଼ିଟି ଘରର ସିଧା ଉପରକୁ ଅଛି, ଟଚ୍ କରିନାହିଁ, ତେଣୁ ଓଭର ହେବ, ଓଭର। ଭି I ଦେଖ, I go dash school daily. On ହେବ ନା ଟୁ ହେବ ନା ଇନ୍ ହେବ? I go to school daily. V double I ଦେଖ, the girl is dash the wall. ଏ ଯେଉଁ ବାଳିକାଟି ଯେଉଁ କାନ୍ଥର କ'ଣ ଅନ୍ ଉପରେ ନା ନିୟର ନା ରାଉଣ୍ଡ? ନିୟର, ପାଖରେ, NEAR, near. ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥିବାରୁ ଧନ୍ୟବାଦ।